କନକ ନ୍ୟୁଜ୍ ପ୍ରଭାବ ଭିଜିଲାନ୍ସ ହାତକୁ ଗଲା ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ ଭାର। ଗଠନ ହେଲା ଏସ୍ଆଇଟି। ହେମଗିରି ତହସିଲରେ 100ରୁ ଅଧିକ ଖଣିରୁ ହୋଇଥିଲା କୋଇଲା ଉତ୍ତୋଳନ ଓ ବେଆଇନ ଚାଲାଣ। ସଂରକ୍ଷିତ ଜଙ୍ଗଲରେ ଗଚ୍ଛିତ ହୋଇ ରହିଥିଲା ଟନ୍ ଟନ୍ କୋଇଲା। ରାଜ୍ୟର ସବୁଠାରୁ ବଡ଼ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। କରୋନା ପାଇଁ ଦିଲ୍ଲୀ ସରକାର ଜାରି କଲେ ମାର୍ଗଦର୍ଶିକା। ଡାକ୍ତରଖାନାରେ ବେଡ୍, ଔଷଧ, ଅମ୍ଳଜାନ ଓ ଟିକା ମହଜୁଦ ରଖିବାକୁ ନିର୍ଦ୍ଦେଶ। 23 ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀ ସରକାରଙ୍କ ତତ୍ପରତା। କାଲିଠୁ ଯୁକ୍ତ ଦୁଇ ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ 30 ଜୁନ୍ ଯାଏଁ ଆବେଦନ କରିବେ ଛାତ୍ରଛାତ୍ରୀ। 7 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା, 24ରୁ ପାଠପଢ଼ା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନା ମାଟିରେ ମିଶିଥିଲା ମଠ ସଂସ୍କୃତି। ବିଜେପି ସରକାରଙ୍କ ଐତିହାସିକ ନିଷ୍ପତ୍ତି। 19ଟି ଭଙ୍ଗା ମଠର ହେବ ପୁନର୍ବାସ। ଦେବୋତ୍ତର କମିଶନଙ୍କ ସହ ବୈଠକ ହୋଇଥିବା ସୂଚନା ଦେଲେ ଆଇନ ମନ୍ତ୍ରୀ। ପୁରୀ ଗଦାଧର ହାଇସ୍କୁଲ ପାଖରେ ଜମି ଚିହ୍ନଟ। ଗୋଟିଏ ସ୍ଥାନରେ ହେବ ସବୁ ମଠର ବିଜେସ୍ଥଳୀ। ଆଉ ବର୍ତ୍ତି ପାରିବେନି ସରକାରୀ ଜମି ଜବରଦଖଲକାରୀ। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। 3 ମାସ ଭିତରେ ଜାଗା ଖାଲି କରିବାକୁ ପଦକ୍ଷେପ ନେବେ ସରକାର। ପ୍ରଭାବଶାଳୀଙ୍କ କବ୍ଜାରେ ଥିବା 11,20,000 ହେକ୍ଟରରୁ ଅଧିକ ଜମି ମୁକୁଳିବା ନେଇ ଫିଟିବ ବାଟ। ଏବଂ ପୁଣି ଚର୍ଚ୍ଚାରେ ଆମ୍ବ ଟାକୁଆ। ଫୁଲବାଣୀ ସହରର ଗୋଦାମରୁ 48 ବସ୍ତା ଆମ୍ବ ଟାକୁଆ ଜବତ ପରେ ପ୍ରଶ୍ନ, କୁଆଡ଼େ ଯାଉଥିଲା ବସ୍ତା? ଫୁଲବାଣୀର ଗାଁ ଗାଁରେ ଆମ୍ବ ଟାକୁଆକୁ ଶୁଖାଇ ବିକିବାକୁ ପ୍ରସ୍ତୁତ କରୁଛନ୍ତି ମହିଳା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍।